ଏଠିକି ଯା, ଦେଖାଉଛି ମୁହଁ।
ହଁ ବା, ଦି ଜଣଙ୍କ ମୁହଁ ଦେଖାଯାଉଛି।
ତେଣୁ ଆଜି ସେଭଳି କୌଣସି ଖରାପ ଯୋଗ ନାହିଁ। ଆଉ ଗୋଟେ ବିଷ୍ଟିକରଣ ରହିଛି, ବିଷ୍ଟିକରଣ ମଧ୍ୟ କିଛି
ବିଷ୍ଟିକରଣ ଠିକ।
ତେଣୁ ସାରା ଦିନ ଆଜି ପୂର୍ଣ୍ଣିମା ତିଥି ଅଛି। ତେଣୁ ସେ ପୂର୍ଣ୍ଣିମା ତିଥିରେ ଭଉଣୀ ଭାଇ ହାତରେ ନିଶ୍ଚିନ୍ତରେ ରାକ୍ଷୀ ବାନ୍ଧି ପାରିବ। ଯଦି ଯେଉଁ ଯୋଗଟି ବର୍ତ୍ତମାନ ଭାଇରାଲ ହେଉଛି, ସେ ଯୋଗଟି ଆଜି ଆସିଥାନ୍ତା, ତେବେ ନିଶ୍ଚିତ ଭାବରେ
ହଁ, ଛୁଇଁ ବ୍ୟସ୍ତ କାଇଁ ହଉଛୁ? ସରୁ ବାନ୍ଧି ସାରେ।
କିଛି
ଯେହେତୁ ଆଜି ପୂର୍ଣ୍ଣିମା ଆରମ୍ଭ ହେଇଛି, ତେଣୁ ଆଜି ରାକ୍ଷୀ ବାନ୍ଧି ପାରିବ। ଆସନ୍ତାକାଲି ମଧ୍ୟ ଶ୍ରୀମନ୍ଦିରରେ ରକ୍ଷାବନ୍ଧନ ନୀତି ଅନୁଷ୍ଠିତ ହେବ। ବହୁତ ଧନ୍ୟବାଦ।
ଆଡ଼କୁ ଅନଉନୁ ଟିକେ।
ଦାସ ଆମ ସହିତ ଯୋଡ଼ି ହୋଇ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ ଜଗନ୍ନାଥ ସଂସ୍କୃତି ଗବେଷକ ନରେଶ ଦାସ।
ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା। ଆଜିର ଦିନରେ ଭଉଣୀ ତା ଭାଇ ହାତରେ ରାକ୍ଷୀ ବାନ୍ଧି ନିଜର ସୁରକ୍ଷା ବନାଇଥାଏ। ରାକ୍ଷୀ ପୂର୍ଣ୍ଣିମାକୁ ନେଇ ଆଜି ସବୁଠି ଉତ୍ସାହ, ଘରେ ଘରେ ପିଠାପଣାର ଆସର। ତେବେ ରାକ୍ଷୀ ନୀତିକାନ୍ତିକୁ ନେଇ ଦ୍ୱନ୍ଦ୍ୱ ଉପୁଜିଛି। ଆଜି ଦୃଷ୍ଟି ଯୋଗ ଥିବାରୁ ରାକ୍ଷୀ ବାନ୍ଧିବା ଉଚିତ କି ଅନୁଚିତ, ତାକୁ ନେଇ ଭିନ୍ନ ମତ ପ୍ରକାଶ ପାଇଛି। କେତେକ କ୍ୟାଲେଣ୍ଡର ଓ ପଞ୍ଜିକାରେ ଆଜି ଗହ୍ମା ପୂର୍ଣ୍ଣିମା ବୋଲି ଲେଖାଥିବା ବେଳେ ଦୃଷ୍ଟି ଯୋଗ ରହୁଥିବାରୁ ମାଙ୍ଗଳିକ କାର୍ଯ୍ୟ ଅନୁଚିତ ବୋଲି କିଛି ଜ୍ୟୋତିର୍ବିଦ ମତ ରଖିଛନ୍ତି। ତେବେ ଦିନ 11ଟା 22 ମିନିଟ୍ ପରଠୁ ରକ୍ଷାବନ୍ଧନ ହୋଇପାରିବ ବୋଲି ମଧ୍ୟ କିଛି ଜ୍ୟୋତିର୍ବିଦ କହିଛନ୍ତି। ତ ରାଉରକେଲାରେ କିଭଳି ଚାଲିଛି ରକ୍ଷାବନ୍ଧନ ଉତ୍ସବ ପାଳନ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ଆପଣ ଏକ ପରିବାରର ଏଭଳି ସେଲିବ୍ରେସନରେ ସାମିଲ ହୋଇଛନ୍ତି, କେମିତି ଚାଲିଛି ରକ୍ଷାବନ୍ଧନ ଉତ୍ସବ ଏବଂ ଲୋକଙ୍କ ଭିତରେ କିଛି ଦ୍ୱନ୍ଦ୍ୱ ନାହିଁ ତ?
ଯେଉଁଠିକି ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ରୁହନ୍ତି, ପାଠ ପଢ଼ନ୍ତି ଏବଂ ତାଙ୍କର ସବୁକିଛି ଏଠାରେ ହୋଇଥାଏ। ତେଣୁକରି ରକ୍ଷାବନ୍ଧନ ମଧ୍ୟ ପାଳନ କରାଯାଉଛି। ତେଣୁକରି ତା ପୂର୍ବରୁ ଛାତ୍ରଛାତ୍ରୀମାନେ ସମସ୍ତେ ରକ୍ଷାବନ୍ଧନରେ ସାମିଲ ହୋଇଛନ୍ତି। ଜଣେ ଝିଅ ଅଛନ୍ତି, ତାଙ୍କ ସହିତ ଟିକେ ନେବା ଯେ ଆଜି ରକ୍ଷାବନ୍ଧନ, ଆପଣ ରାକ୍ଷୀ ବାନ୍ଧିଲେ ଭାଇକୁ?
ହଁ, ରାକ୍ଷୀ ବାନ୍ଧିଲି। ମତେ ବହୁତ ଖୁସି ଲାଗିଲା। ମୁଁ ମିଠାଟା ଭୁଲରେ ଖାଇନଥିଲି, ମତେ ଆଣ୍ଟି ଖୁଆଇଦେଲେ।
ରାକ୍ଷୀ ଆପଣ ନିଜେ ତିଆରି କଲେ?
ହଁ, ନିଜେ ତିଆରି କରୁଛି, ଶିଖାଇ ଦଉଛନ୍ତି ଆଣ୍ଟିମାନେ, ଶିଖାଇ ଦଉଛନ୍ତି ଆମକୁ। ଆମେ ରାକ୍ଷୀ ତିଆରି କରିଥିଲୁ, ରାକ୍ଷୀ ତିଆରି କରିଥିଲୁ, ବହୁତ ସୁନ୍ଦର ସୁନ୍ଦର ରାକ୍ଷୀ। ଆପଣଙ୍କୁ ଯଦି ଚାହିଁବେ ଗୋଟେ ରାକ୍ଷୀ ବାନ୍ଧିପାରେ।
ଆମେ ମଧ୍ୟ ବାନ୍ଧିବୁ। ମିଠା ଆପଣ ଗିଫ୍ଟ ଚକୋଲେଟ୍ ଦେଲେ ଭାଇକୁ? ଚକୋଲେଟ୍ ଦେଲେ ଆପଣ?
ମତେ ଘରେ ତ କିଛି ମିଳିନି, ଏଠି ଯାହା ଖାଇଲି। ଘରେ ଆଣିଦେବେ, ଘରେ ଭାଇ କହିଛନ୍ତି ଆଣିଦେବେ ମିଠା।
ତମେ ରାକ୍ଷୀ ବାନ୍ଧିଲନି? ରାକ୍ଷୀ।
ଖା ଖା ଖା। ଖାଇବୁନି? ଖାଇବୁନି।
ତଣ୍ଟି ଲାଗିବ।
ସଇଲା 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 ସଇଲା।
ନା, ଆଉ ଓଳିକି ହେଇନୁ।
ମେନ୍ ଜିନିଷଟା ହେଇନି ବା।
ନିଅ ନିଅ।
ମେନ୍ ଜିନିଷଟା ନେଇ।
ଟିକେ ଅନା ଅନା, ଆଡ଼କୁ ଅନା। ତୋତେ ଲଜିଆ ନାହିଁ।
ଆଉ ଦେଇଛି ଆଉ ଗୋଟେ ଆଉ।
ଭବିଷ୍ୟତ ପିଢ଼ି ପାଇଁ ମଧ୍ୟ ଏ 20 ବର୍ଷ ଭିତରେ ଆଗେ ରେଭିନ୍ୟୁ ପାଉଛନ୍ତି, ଚାନ୍ଦା ନିର୍ବାଚନରେ ହଜାର ହଜାର ଟଙ୍କା ଚାନ୍ଦା ପାଉଛନ୍ତି, ସବୁ ଶେଷ ହେଇଛି। ଏ ପ୍ରଶ୍ନ ଉଠୁଛି, ଏ ପ୍ରଶ୍ନକୁ ଚାପି ଦେବା ଏବଂ ଆଦିବାସୀ ଅଧିକାର ଅଛି। ଆଚ୍ଛା, ଆଦିବାସୀ ଲଢ଼ିବେ ବିନା କୌଣସି ହିଂସାରେ।
ହଁ। ହଁ।
ହେଲା, କୋଉଟା କଟିବ କୋଉଟା?
5 ମିନିଟ୍ ହବନି। ରହ, ଭାରି କେତେ ଅଛି ଖାଲି ଫଟୋ ଫଟା ଦେଖିବା, ନହେଲେ ପୁରା କଥା ହବା ପରେ।
ମୁହଁଟା ଆସୁନଥିବ କ୍ୟାମେରାମ୍ୟାନ୍ ଜଲ୍ଦି ଫୋକସ୍ ସବୁ କଣ ଅଛି ପଡ଼ିଯାଇଛି। ହେଲା। ହେଲା ଆଉ ନେ, କୋଉଟା ଖାଇବୁ କହିଲୁ? ନେ, କୋଉଟା ଖାଇବୁ? ଖାଉ, ସେତିକି ଖାଉ। ଆମର ଖା ମାରେ ଆମର। କଣ ମୁହଁରେ ତ ସହଜ ଉଠୁଛି, ସେ ଆହୁରି ହଉଛି କହିଲା।
ଏଇ।
ୱାଓ, କେତେ ସୁନ୍ଦର ଉପହାର! ଧନ୍ୟବାଦ ବାଛୁରୀ। ଭଲ ହେଲା, କଲେଜକୁ ନେଇଯିବି, ସାଲାଡ କାଟିକି ଖାଇବି।